ଜନଜାତିଙ୍କ ପର୍ବ ସାରହୁଲ ପୂଜା ଅନୁଷ୍ଠିତ। ରାମନବମୀ ପାଳନ ଉପଲକ୍ଷେ ରାଉରକେଲା ସହରର ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ଚାଲିଛି ପ୍ରସ୍ତୁତି। ଇଦ୍ ମିଲନ ପାର୍ଟି ଆୟୋଜିତ, ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ଯୋଗଦାନ। ହାପି ମୁମେଣ୍ଟସ୍ ଇଣ୍ଡିଆ ତରଫରୁ ଜୟଦେବ ଭବନରେ ଉତ୍କଳ ପ୍ରତିଭା ରତ୍ନ ସମାରୋହ ଅନୁଷ୍ଠିତ। ବିଜେପି ନିର୍ବାଚନ ପରିଚାଳନା ବୈଠକ, ଯୋଗଦେଲେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ଡୋମର। ବୀରମିତ୍ରପୁରରେ ପାଳିତ ହେଲା ଇଦ୍ ଉଲ୍ ଫିତର। ଜନଜାତିମାନଙ୍କର ପ୍ରକୃତି ସହିତ ସମ୍ପର୍କ ଥିବା ପର୍ବ ସାରହୁଲ ପର୍ବ ରାଉରକେଲା ସହରର ରିଙ୍ଗ ରୋଡ ନିକଟରେ ଥିବା ସାରନା ପୂଜାସ୍ଥଳରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ରାଜିପାଡ଼ା ପ୍ରାର୍ଥନା ସମିତି ଏବଂ ସାରନା ପୂଜା ସମିତିର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସମିତିର ସମ୍ପାଦକ ମଣିଲାଲ କେରକେଟାଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାର ଜନଜାତି ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଜନଜାତିଙ୍କ ପରମ୍ପରା ଅନୁଯାୟୀ ପ୍ରଥମେ ଗଛ ଓ ପଥରକୁ ପୂଜା କରାଯିବା ସହ ଶାଳ ଗଛର 9 ଗୋଟି ଶାଳ ଡାଳ ଆଣି ଧାଡ଼ି କରି 9 ଜଣ ଦେବତାଙ୍କ ନାମରେ ପୂଜା କରାଯାଇଛି। ଚୈତ୍ର ମାସରେ ଜଙ୍ଗଲରେ ଥିବା ବିଭିନ୍ନ ଗଛରେ ନବପଲ୍ଲବ ବା ନୂତନ ପତ୍ର ଆସିଥାଏ। ତେଣୁ ପ୍ରକୃତିକୁ ଧନ୍ୟବାଦ ଦେବା ସହିତ ଜନଜାତିମାନେ ଏହି ଅବସରରେ ପ୍ରକୃତିକୁ ପୂଜା କରି ପାଳନ କରିଥାନ୍ତି ସାରହୁଲ ପୂଜା। ଏହି ପୂଜାରେ ଯୋଗ ଦେବା ପାଇଁ ମହିଳାମାନେ ବିଭିନ୍ନ ଆଡ଼ୁ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ପୂଜାସ୍ଥଳୀରେ ପହଞ୍ଚିଥିଲେ। ପାରମ୍ପରିକ ନୃତ୍ୟ ଓ ଗୀତ ସହିତ ପାରମ୍ପରିକ ବାଦ୍ୟ ମାଧ୍ୟମରେ ହୋଇଥିବା ଏହି ପୂଜାରେ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବ ପାଳନ ହେବା ସହ ପୃଥିବୀ ମାତା ଏବଂ ସୂର୍ଯ୍ୟ ଦେବତାଙ୍କ ବିବାହ କାର୍ଯ୍ୟ ହୋଇଥିଲା। ଏହା ସହିତ ଏଥିରେ ପୃଥିବୀ ଏବଂ ସୂର୍ଯ୍ୟଙ୍କୁ ଉପାସନା କରାଯାଇଥିଲା।
ମଣିଲାଲ କେରକେଟା, ରାଜୀପଢ଼ା ସାରନା ପ୍ରାର୍ଥନା ସଭା ଓଡ଼ିଶା ପ୍ରଦେଶ କମିଟି ସଭାପତି।
ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ପ୍ରକୃତି ମହାପର୍ବ ସାରହୁଲ ପୂଜା, ଯେଉଁଟାକି ଆଦିବାସୀମାନେ ପୁରା ଜୋରସୋରରେ ଏଇ ପର୍ବଟାକୁ ମନେଇଥାନ୍ତି। ଆଉ ଏଇଟା ପ୍ରକୃତି ପର୍ବ, ଆଉ ପ୍ରକୃତି ହିସାବରେ ଏଟାକୁ ଆମେ ପାଳନ କରିଥାଉ। ଏଇଟା ଲୋକ ଆପଣଙ୍କର ଆମର ସାରନା ପୂଜା ସ୍ଥଳରେ ଯେଉଁ ଭିଡ଼ଟା ହେବ, କମ୍ ସେ କମ୍ କିଛି ନହେଲେ 50,000 ଉର୍ଦ୍ଧ୍ୱ ଲୋକ ଭିଡ଼ ହେବେ। ଏ ପୂଜା ମାନେ ପୂଜା ଆମର ପ୍ରକୃତି ସହିତ ଜଡ଼ିତ ଅଛି। ଯେହେତୁ ଆଜି ଆଦିବାସୀମାନେ ପ୍ରକୃତି ପୂଜକ, ଆଉ ସେମାନେ ପ୍ରକୃତିକୁ ଧର୍ମେଶ ଆଉ ଚାଲା ମା ରୂପରେ ସେମାନେ ପାଳନ ପୂଜା କରିଥାନ୍ତି। ଯେଉଁଟା ଆଜିକାର ଯେଉଁ ମହାପର୍ବ ଯେଉଁ ହେଉଛି, ସେଇଟା ଯେଉଁ ଆପଣଙ୍କର ବସନ୍ତ ଋତୁ ପରେ ଯେଉଁ ପତ୍ର ଝଡ଼ା ହେଇଯାଏ, ପତ୍ର ଝଡ଼ା ହେଲା ପରେ ଯେଉଁ ନୂଆ ପତ୍ର ଫୁଲ ଯେଉଁ କଅଁଳେ, ସେଇ ସମୟରେ ପୁରା ପ୍ରକୃତି ହରାଭରା ହେଇଯାଏ। ଆଉ ସେଇ ସମୟ ମଧ୍ୟରେ ଆମର ପାହାନ ରାଜା, ଆମର ଯେ ପୂଜକ, ମାନେ ସାରନାର ପୂଜକ ଯିଏ, ସିଏ ଏଇ ପର୍ବଟାକୁ ମାନେ ଆଗୁଆଇ କରିଥାନ୍ତି। ଆଉ ଏଇଥିରେ ସେ ପୃଥିବୀ ମାତା ଆଉ ସୂର୍ଯ୍ୟ ଦେବତାଙ୍କ ଭିତରେ ବିବାହ ରଚନା କରିଥାନ୍ତି। ଆଉ ସେଇ ମାନେ ଏଇଟା ଆମର ଗୋଟେ କଥା ଅଛି ଯେ ପୃଥିବୀ ପୃଷ୍ଠରେ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତାଙ୍କର କିରଣ ନ ପଡ଼ିଛି, ପୃଥିବୀ ପୃଷ୍ଠରେ କୌଣସି ପ୍ରକାର ଜୀବଜନ୍ତୁ ୟା ଗଛଲତା କି କିମ୍ବା ମାନେ କୌଣସି ଜିନିଷ ଏଠି ମାନେ ଇଏ ସୃଷ୍ଟି ହେଇପାରିବନି। ଆଉ ଏଇଟାକୁ ଦୃଷ୍ଟିରେ ରଖି ଆମର ପୂର୍ବପୁରୁଷମାନେ, ଆମର ପାହାନମାନେ ଏ ପୃଥିବୀ ଆଉ ସୂର୍ଯ୍ୟଙ୍କ ଦେବତାଙ୍କର ମଧ୍ୟରେ ଏ ବିବାହ ରଚନା କରିଥାନ୍ତି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ଆସନ୍ତା 17 ତାରିଖରେ ପାଳିତ ହେବାକୁ ଯାଉଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚାଲିଛି। ବିଶେଷ କରି ରାଉରକେଲା ସହରର ମୁଖ୍ୟ ରାସ୍ତାରେ ରାମନବମୀ ଉପଲକ୍ଷେ ପାଳିତ ହେବାକୁ ଥିବା ଆଖଡ଼ା ଶୋଭାଯାତ୍ରା ନିମନ୍ତେ ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ସହରର ରାଣା ପ୍ରତାପ ଆଖଡ଼ା, ଶିବାଜୀ ଆଖଡ଼ା, ଶ୍ରୀ ମହାବୀର ଆଖଡ଼ା, ତ୍ରିନାଥ ଆଖଡ଼ା, ଭୂତନାଥ ଆଖଡ଼ା, ଶମ୍ଭୁନାଥ ଆଖଡ଼ା, ହନୁମାନ ଆଖଡ଼ା, ମହାକାଳ ଆଖଡ଼ା, ରୁଦ୍ରବାବା ଆଖଡ଼ା, ଜୟ ବଜରଙ୍ଗ ଆଖଡ଼ା, ନବଯୁବକ ସଂଘ ଆଦି 12ରୁ ଅଧିକ ଆଖଡ଼ା କମିଟି ପକ୍ଷରୁ ରୀତିନୀତି ଅନୁଯାୟୀ ଚାଲିଛି ଆଖଡ଼ା ଶୋଭାଯାତ୍ରା ପ୍ରସ୍ତୁତି।
भूतनाथ अखाड़ा का एडवाइज़र। देखिए, राउरकेला में सबसे पुराने अखाड़ा में एक बाबा भूतनाथ अखाड़ा का कार्यक्रम का हमेशा से एडवांस तरीका में चलते हुए आया है।
सबसे पहला
जैसा कि आप जानते होंगे, पिछले 22 तारीख को जिस तरह राम जी का जो प्रतिष्ठा हुआ था, उसी को लेके, उसी कॉन्सेप्ट को लेके हम लोग इस बार चल रहे हैं। इस बार भूतनाथ अखाड़ा के तरफ से रामनवमी के अवसर पे आपका हनुमान जी का, राम जी का जो झांकी है, बहुत खूबसूरत तरीके से भूतनाथ अखाड़ा की तरफ से निकाला जा रहा है।
मुख्य आकर्षण क्या रहेगा इस बार?
इस बार मुख्य आकर्षण रहेगा लोगों का, जो लोग बढ़ चढ़ के हिस्सा लेंगे, क्यों कि जो 22 तारीख को जो आपका राम जी का प्रतिष्ठा हुआ, इससे लोग बहुत ही उत्साहित हैं और हर लोग चाहते हैं इस बार रामनवमी का पर्व बहुत धूमधाम से मनाया जाए।
कितने अखाड़े हैं पूरे?
इसमें इस बार 14 से 15 अखाड़ा निकलने का अनुमान है। बहुत से लोग बहुत उत्साह में 2, 3, 4 अखाड़ा और भी निकालने का कोशिश कर रहे हैं। तो मुझे लगता है कि इस बार मेन रोड बहुत खचाखच पब्लिकों से भरा रहेगा।
ରାଉରକେଲା ସହରର ମହତାବ ରୋଡ ଅଞ୍ଚଳରେ ଇଦ୍ ଉଲ୍ ଫିତର ଉପଲକ୍ଷେ ଆୟୋଜିତ ହୋଇଛି ଇଦ୍ ମିଲନ ପାର୍ଟି। ବିଜେଡି ସଂଖ୍ୟାଲଘୁ ସେଲ୍ର ଗୁଡ୍ଡୁ ସୋନାରଙ୍କ ନେତୃତ୍ୱରେ ହାସନପୁର ଉର୍ଦ୍ଦୁ ସ୍କୁଲ ନିକଟରେ ଥିବା ଅଲ୍ ଫତାହ କ୍ଲବ ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏ ଅବସରରେ ଏକ ନୂତନ କ୍ଲବ ଘରର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଏଥିରେ ସୁରେଶ ଶର୍ମା, ପୂର୍ବତନ କାଉନସିଲର ଅଶୋକ ମାହାତୋ, ନୀଲମ ଅମୃତ ଏବଂ କଲ୍ୟାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀ ଆସନ୍ତା ନିର୍ବାଚନ ପାଇଁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଯୁବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
आज ईद मिलन है और इस मौके पे हर एक रिलीजन के लोग यहाँ पे इकट्ठे हुए हैं। एक भाईचारा का मैसेज देना चाह रहे हैं और एक दूसरे से मिल रहे हैं, खुशी जाहिर कर रहे हैं और कई एरिया से लोग आए हुए हैं, हम सब देख पा रहे हैं और सबको मेरे ओर से बहुत बहुत बधाई ईद मौके।
ସାମାଜିକ ସଂଗଠନ ହାପି ମୁଭମେଣ୍ଟସ୍ ଇଣ୍ଡିଆ ତରଫରୁ ଜୟଦେବ ଭବନରେ ଉତ୍କଳ ପ୍ରତିଭା ରତ୍ନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆର୍ଯ୍ୟ ସମାଜର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମୁଖ୍ୟ ବକ୍ତା ରୂପେ ସିଦ୍ଧଗିରି ପୀଠର ମହନ୍ତ ବାବାଜୀ ବିଶ୍ୱନାଥ ଦାସ ମହାରାଜ, ସମ୍ମାନନୀୟ ଅତିଥି ରୂପେ ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ସ୍ୱତନ୍ତ୍ର ଅତିଥି ରୂପେ ବନ୍ଦନା ହରିଚନ୍ଦନ ଏବଂ ପ୍ରବୀଣା ତ୍ରିପାଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହିଭଳି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ଓ ଉଦାହରଣ ବୋଲି କହିଥିଲେ। ଏ ଅବସରରେ ଚଳଚ୍ଚିତ୍ର ନିର୍ମାତା ବସନ୍ତ ସାହୁ, କଣ୍ଠଶିଳ୍ପୀ ଶକ୍ତି ମିଶ୍ର, ପ୍ରଫେସର ସିଦ୍ଧାର୍ଥ ଜେନା, ଅଭିନେତା ଶ୍ରୀୟାନ ନାୟକ, ପ୍ରୀତି ଦଳେଇ, ସାମ୍ବାଦିକ ଅଞ୍ଜନ କୁମାର ଲେଙ୍କାଙ୍କ ସହ ଭାରତର ବିଭିନ୍ନ ସ୍ଥାନରୁ ଆସିଥିବା ଉଦୀୟମାନ ପ୍ରତିଭାମାନଙ୍କୁ ସମାଜକୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିବାନନ୍ଦ ବାରିକ ଏବଂ ସଞ୍ଜୀବ ପରିଡ଼ା ସଂଯୋଜନା କରିଥିଲେ। ଦିବାକର ଦାସ, ବିମଳ ଗାହାଣ, କବିତା ମହାନ୍ତି, ସୁଜାତା ନାୟକ ପରିଚାଳନାରେ ସହଯୋଗ କରିଥିଲେ। ଉପାଧ୍ୟକ୍ଷ ଦେବେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳ ସେବା ସଂଘ ଏବଂ ହାପି ମୋମେଣ୍ଟସ୍ ଇଣ୍ଡିଆର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Rourkela ସହରର ଏକ ହୋଟେଲରେ ବିଜେପି ନିର୍ବାଚନ ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ବୈଠକରେ ଦଳର ବରିଷ୍ଠ କର୍ମକର୍ତ୍ତା, ବିଶେଷ କରି ମଣ୍ଡଳ ସଭାପତି ଓ ସମ୍ପାଦକମାନଙ୍କର ବୈଠକ ଅନୁଷ୍ଠିତ ହୋଇଛି। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ନିର୍ବାଚନ କ୍ଷେତ୍ରର ଭିନ୍ନ ଭିନ୍ନ ବର୍ଗର କର୍ମକର୍ତ୍ତାମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ ସାଂସଦ ଜୁଏଲ ଓରାମଙ୍କ ସମେତ ବିଭିନ୍ନ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଏହା ସହିତ ଏହି ବୈଠକରେ ଦଳର ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମର ମଧ୍ୟ ଯୋଗ ଦେଇଛନ୍ତି। ଏହିଭଳି ବୈଠକ ଆସନ୍ତା ଦିନରେ ଏକାଧିକ ଥର ମଧ୍ୟ ହେବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ବହୁ ଚର୍ଚ୍ଚିତ ରାଉରକେଲା ବିଧାନସଭା କ୍ଷେତ୍ର ପାଇଁ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ବିଧିବଦ୍ଧ ଘୋଷଣା ହୋଇନାହିଁ।
ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଲୋକସଭାରୁ ପ୍ରଥମ ନିର୍ବାଚନୀ କମିଟିର ମିଟିଂ ଆମେ ଇନେ ଅନୁଷ୍ଠିତ କରିଛୁ। ସେଥିରେ ଆମର ପ୍ରଭାରୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ସେ ସେନେ ଉପସ୍ଥିତ ଅଛନ୍। ଆମର ସାଂସଦ ତଥା ସାଂସଦ ପ୍ରାର୍ଥୀ ମାନ୍ୟବର ଜୁଏଲ ଓରାମ ସେ ବି ଉପସ୍ଥିତ ଅଛନ୍। ଆଉ ଯେନ୍ ନୂଆ କମିଟି ଯେନ୍ ଗୋଟେ କରାହେଇଛି, ଯେନ୍ଥିରେ ବିଭିନ୍ନ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଯାହା ଯାହା କାମ ସବୁ ରହୁଛି, ସେ ସବୁ କାମ ପାଇଁ ଅଲଗା ଅଲଗା ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆହେଇଛି। ସେ ସମସ୍ତେ ଆଜି ଇନେ ଉପସ୍ଥିତ ଅଛନ୍। ଆଗାମୀ ଦିନରେ ସେମାନେ ତାଙ୍କର ନିଜ ନିଜର ବିଭାଗର କାମ କେମିତି ଠିକ୍ ହିସାବରେ କରିପାରିବେ, ତାଙ୍କର ସେଥିରେ ସୁବିଧା ଅସୁବିଧା, ତାଙ୍କର କିଛି ଜାନବାର କି ତାଙ୍କୁ କାଣା କରବାର ଅଛି, କେନ୍ ପ୍ରକାର କରବାର ଅଛି, ଏସବୁ ବିଷୟରେ ଆଜି ଚର୍ଚ୍ଚା ହେବା। ଆଉ ତାର ପରେ ପରେ ସମସ୍ତେ ଇନୁ ଗଲା ପରେ ନିଜ ନିଜର ବିଭାଗର କାମରେ ସେମାନେ ଲାଗିଯିବେ। ଆଉ ଇଲେକ୍ସନ୍ ତକ୍, ଆସନ୍ତା ମେ 20 ତକ୍ ସେମାନେ ସମସ୍ତେ ନିଜ ନିଜ କାମ କରିକରି ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ଲୋକସଭା କେମିତି ଜିତିକରି ପୁନର୍ବାର ମାନ୍ୟବର ଜୁଏଲ ଭାଇ ଦିଲ୍ଲୀ ଯିବେ ତଥା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଗଣ ଯେନ୍ ଗୋଟେ ଲକ୍ଷ୍ୟ ଅଛେ ଯେ ଜୁନ୍ 4ରେ ଯେନ୍ ରେଜଲ୍ଟ ବାହାରିବ, ସେଥିରେ ବିଜେପି 400 ସିଟ୍ ଅକ୍ତିଆର କରିବା କଥା, ସେ ଲକ୍ଷ୍ୟକୁ ପୂରଣ କରବାର୍ ଲାଗି ସୁନ୍ଦରଗଡ଼ ଲୋକସଭାରୁ ଗୋଟେ ସାଂସଦ ଆମେ ନିଶ୍ଚିତ ଭାବରେ ପଠାବାର୍ ଲାଗି ଯୋଜନା ସବୁ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ତ୍ରିମୁଖୀ ଲଢ଼େଇ ଗତ ଥରେ ବି ତ ତିନି ପାର୍ଟି ଲଢ଼ିଥିଲେ ଆଉ କଂଗ୍ରେସ ବି ଭଲ ଭୋଟ ପାଇଥିଲା। ପ୍ରକୃତରେ ଗଲା ଥରେ ଆମେ ଯଦି ରେଜଲ୍ଟ ଦେଖିମୁ ବେଲେ 2019ରେ କଂଗ୍ରେସ ଆଉ ବିଜେଡ଼ି ତାଙ୍କର ଭିତରେ କମ୍ପିଟିସନ୍ ହେଇଛେ। ଆମେ ତ ବହୁତ ଉପରେ ଥିଲୁ, 2,26,000 ଭୋଟରେ ବ୍ୟବଧାନରେ ମାନ୍ୟବର ଜୁଏଲ ଭାଇ ଜିତିଥିଲେ। ଏଥର ବି ଆମେ ଆଶା କରୁଛୁଁ ଯେ ନିଶ୍ଚିତ ଭାବରେ ଲଢ଼େଇଟା, ଯଦିଓ ଶ୍ରୀମାନ ଦିଲ୍ଲୀପ ତିର୍କୀ ତାଙ୍କର ପ୍ରାର୍ଥୀ ଅଛନ୍, ତଥାପି ମାନ୍ୟବର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେନ୍ ଗୋଟେ ଭାବମୂର୍ତ୍ତି ଅଛେ ପୁରା ଦେଶରେ ଆଉ ଯେନ୍ ଲହର ତାଙ୍କ ନାଁରେ ଅଛେ, ତାର ବେନିଫିଟ୍, ଗରିବ କଲ୍ୟାଣ ଯୋଜନା ଯେନ୍ ତାଙ୍କର ଦ୍ୱାରା ସବୁ ଇନେ ଚାଲିଛେ, ସେଥିରେ ଯେନ୍ ମାନେ ଲାଭାର୍ଥୀ ଅଛନ୍ ତାର ଭୋଟ, ଅନେକ କଥା ଅଛେ ଯେନ୍ କଥା ଲାଗି ବିଜେପିର ପରଫର୍ମାନ୍ସ, ମୋଦିଜୀଙ୍କର ପରଫର୍ମାନ୍ସ, ମୋଦିଜୀଙ୍କର ପର୍ସନାଲିଟି, ଏସବୁ କଥାକୁ ନେଇକରି ଯଦି ଆମେ ଦେଖମୁ, ନିଶ୍ଚିତ ଭାବରେ BJP has got a upper hand.
Rourkela Lok Sabha और उसमें पड़ने वाली सातों विधानसभाओं के कार्यकर्ताओं की बैठक थी, जिसमें लोकसभा के प्रभारी संयोजक और जो हमारे काम कर रहे हैं विस्तारक तथा विधानसभाओं के प्रभारी संयोजक और विस्तारक, मंडलों के अध्यक्ष और जो जिला सभापति, महामंत्री, ये सब लोग उपस्थित थे, मुख्य कार्यकर्ता। और चुनाव में अधिक से अधिक वोटिंग कैसे हो पार्टी के पक्ष में, इसकी तैयारी, उसके सिलसिले में जानकारी लेना और जानकारी देना, इन सब पे चर्चा हुई। देखिए, ऐसा है, अकेली राउरकेला नहीं, हमारी 35 विधानसभा हैं जहां अभी टिकट घोषित नहीं है। 112 पे हुए हैं 147 में, और उम्मीद रखो, ये आशा है कि 20 तारीख तक सब घोषित हो जाएंगे।
ଇସଲାମ ଧର୍ମର ଅନ୍ୟତମ ପବିତ୍ର ପର୍ବ ଇଦ୍ ଉଲ୍ ଫିତର ସୁନ୍ଦରଗଡ଼ ଜିଲ୍ଲାର ସୀମାରେ ଥିବା ବୀରମିତ୍ରପୁରଠାରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ସ୍ଥାନୀୟ 9 ନମ୍ବର ୱାର୍ଡର ମହୁଲି ଦଫାଇରେ ଥିବା ମସଜିଦରେ ଏ ଅବସରରେ ସାମୂହିକ ପ୍ରାର୍ଥନା ସଭା ସହିତ ନମାଜ ପାଠ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ମୁସଲମାନମାନେ ଯୋଗଦେଇ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଇଦ୍ ମୁବାରକ ଜଣାଇଥିଲେ।